ବର୍ତ୍ତମାନ ଚିନ୍ତାରେ ଚାଷୀ। ଚକଡ଼ା ପୋକରେ ନଷ୍ଟ ହୋଇଗଲା ଶହ ଶହ ଏକରର ଧାନ ଚାଷ। କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କଲେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଚାଷୀଗଣ। ଚକଡ଼ା ପୋକ ଖାଇଗଲେ ଏକର ଏକର ଧାନ ଚାଷ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଔଷଧ ଛିଞ୍ଚନ କରି କରି ନୟାନ୍ତ ହେଲେଣି ଚାଷୀ। ନା ରୋଗ ପୋକ ଦାଉରୁ ରକ୍ଷା କରିପାରିଲେ ଧାନ ଚାଷକୁ, ନା ଦମନ କରିପାରିଲେ ପୋକ। ତେବେ ବର୍ତ୍ତମାନ ନିରାଶ ହୋଇକି କର୍ତ୍ତବ୍ୟ ବିମୂଢ଼ ହୋଇ ବସିଛନ୍ତି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକର କାଉଟୋଳା, କୋକସରା, ବଡ଼ପୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ। ଋଣ କରଜ କରି ବୁଣିଥିବା ଧାନ ଆଜି ପୋକରେ ନଷ୍ଟ ହୋଇଯାଇଛି। ସ୍ଥାନୀୟ କୃଷି ବିଭାଗ କାର୍ଯ୍ୟାଳୟ ଓ କୀଟନାଶକ ଔଷଧ ଦୋକାନରୁ ଔଷଧ ଆଣି ଛିଞ୍ଚନ କରି କରି ଶେଷରେ ନିରାଶ ହୋଇଥିବା କହିଛନ୍ତି ଚାଷୀ। ହେଲେ ଚଳିତ ଖରିଫ ଋତୁର ଧାନ ଚାଷର କ୍ଷତି ଯୋଗୁଁ ପରିବାର ପ୍ରତିପୋଷଣରେ ଅଭାବ ଅନଟନ ପରିଲକ୍ଷିତ ହେଉଛି। ଏହି ଦୃଷ୍ଟିରୁ ସରକାର ଆମ ପ୍ରତି କିଛି କ୍ଷୟକ୍ଷତିର ସହାୟତା କଲେ ଆମେ ଚଳିପାରିବୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଦୁଃଖ ଜଣାଇଛନ୍ତି। ସରକାରୀ କୃଷି ଅଧିକାରୀ କୃଷିକ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ଖୁବ୍ ଶୀଘ୍ର ସରକାରଙ୍କୁ ଜଣାଇ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବା ପାଇଁ ଦାବି କରିଛନ୍ତି। ଏଣେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ, ତା ସାଙ୍ଗକୁ ଧାନ କ୍ଷେତରେ ଚକଡ଼ା ପୋକର ପ୍ରାଦୁର୍ଭାବକୁ ସରକାରୀ କଳ କିଭଳି ଭାବେ ଚାଷୀଙ୍କୁ ସହାୟତା ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ରୋଗ ପୋକ ସବୁ ଖାଇ ଦଉଛେ। ସଟଡାଉନରେ କିଛି କରବାର୍ ନାଇଁ ହଉଛେ। ସବୁ ପୋଡ଼ି ପୁଡ଼ା ଗଲା। ନିଜେ ସେ ଖାଇମୁ କି ଚାଷ କର୍ମୁ? ଗରିବ ଲୋକ, ଫେର୍ ଚାଷୀ ଲୋକ, ଆମର କିଛି ଉପାୟ ନାହିଁ। କିଛି କିଛି ଆମକେ ସହଯୋଗ କର। ଆମର ତ କିଛି ସବୁ ପଡ଼ିଗଲା। ଖାଇମୁ ସେ କି କେନ୍ତା କରି ଯିମୁ, କେନ୍ତା କର୍ମୁ? ରୋଗ ବେମାର ସବୁ ଆମର ସେ ଖାଇ ଦଉଛେ।
ମୁଲମୁଡ଼ା।
ଇ ତମର ଧାନ ଏଇଟା କାଣା ହେଇଛି?
ନା ଆଜ୍ଞା, ରୋଗ ଖାଇ ଦେଇଛି ସବୁ।
ଏ ରୋଗରେ କାଣା ମାରୁଛ ଏଇଟା?
ଏଟା ସବୁ ଆଜ୍ଞା ଔଷଧ ପତ୍ର ମାରୁଛୁ କାମୁଡ଼ି ଦେବାର।
କେତେ ଥର ମାରଲ ନା?
ଦୁଇ ଖେପ ମାରଲୁ ନା।
ଏ ଧାନ କାଣା ହେଇଛି ଏଇଟା?
ଏଟା ବିପଦ ଲାଗିଯାଇଛି, ବିପଦ ଲାଗୁଛି। ତମର ଏଇ ପୋଡ଼ି ପୁଡ଼ା ଯାଉଛି, ସେ କପଡ଼ା ଚିତ୍ରା ହେଇଯାଉଛି।
ଏ ଲକଡାଉନ ସମୟରେ ଏ ଧାନ କେ ଯେନ୍ ରୋଗ ଲାଗୁଛି, ଏ ସମୟରେ କାଣା କହିବ ସରକାର?
ମାନେ ଯତ୍ନ ହେବ, ସେ ଧାନ ସେ ମାରବ।
ସରକାର କାଣା କହିବ?
ସରକାର ଜଣାମୁ, ସରକାର କେନ୍ ସାହାଯ୍ୟ କରବେ।
କଳାହାଣ୍ଡି ଜିଲ୍ଲାରୁ ପଦ୍ମନାଭ ଦାସଙ୍କ report, State Zonal Head, Odisha, Sai Satya News.
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,